ଭେନେଜୁଏଲାରେ ଭୂକମ୍ପ ଝଟକା। 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ସର୍ବାଧିକ 7.5 ରେକର୍ଡ। ରାଜଧାନୀ କାରାକାସରେ ବ୍ୟାପକ କ୍ଷୟକ୍ଷତି। ସମୁଦ୍ର ଗର୍ଭର 13 କିଲୋମିଟର ଭିତରେ ଭୂକମ୍ପ କେନ୍ଦ୍ରସ୍ଥଳ। ଶଙ୍ଖ ଫୁଙ୍କିବେ କି ସୁଜାତା? ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦେବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସୁଜାତା କାର୍ତ୍ତିକେୟନଙ୍କ ପାଇଁ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ବଡ଼ ବୈଠକ ଡାକିଥିବା ସୂଚନା। ଏମର୍ଜେନ୍ସିକୁ 51 ବର୍ଷ। 1975 ମସିହା ଜୁନ୍ 25 ତାରିଖ ଆଜିର ଦିନରେ ଦେଶରେ ଲାଗୁ ହୋଇଥିଲା ଜରୁରୀ ସ୍ଥିତି। ରେଡିଓରେ ଏମର୍ଜେନ୍ସି ଘୋଷଣା କରି ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିଲେ ଦେଶବାସୀ। ଆଜି 20 ଜିଲ୍ଲାରେ ଝଡ଼ବର୍ଷା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। ଉପକୂଳ ଜିଲ୍ଲା ଏବଂ ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବି ଝଡ଼ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ନନ୍ଦୀପଡ଼ା ଅଞ୍ଚଳରେ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତକୁ ଗିରଫ ଦାବିରେ ନୂଆରମ୍ପାସ ଗ୍ରାମବାସୀଙ୍କର ରାସ୍ତାରୋକ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବି। ରାସ୍ତାରୋକରୁ ଯାତାୟାତ ପ୍ରଭାବିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଧକ୍କା। ରାଷ୍ଟ୍ରପତିଙ୍କର ଯୁଦ୍ଧ କ୍ଷମତା ସୀମିତ କରିବାକୁ ସିନେଟ୍ରେ ପ୍ରସ୍ତାବ ପାରିତ। ପଦାରେ ପଡ଼ିଲା ରିପବ୍ଲିକାନ ଦଳର ଆଭ୍ୟନ୍ତରୀଣ ମତଭେଦ। କ୍ରସ୍ ଭୋଟିଂ କଲେ ଚାରି ସିନେଟର, ଦୁଇ ଅନୁପସ୍ଥିତ। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ମଧ୍ୟାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ରୁକ୍ମଣୀ ହରଣ ଏବଂ ବିବାହ ନୀତି ପାଇଁ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।